ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିନେମା ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ପସନ୍ଦ କରୁଥିବେ। ତେବେ ଏହିସବୁ ଓଡ଼ିଆ ସିନେମାରେ ଅଭିନୟ କରୁଥିବା ସୁନ୍ଦରୀ ହିରୋଇନ୍ମାନଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ଆପଣମାନେ ସମସ୍ତେ ସର୍ବଦା ସେ ହିରୋଇନ୍ମାନଙ୍କୁ ଆଉ ତାଙ୍କର ପ୍ରତିଟି ଫିଲ୍ମକୁ ଦେଖିବାକୁ ବେଶ ଭଲ ପାଆନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ସୁନ୍ଦରୀ ହିରୋଇନ୍ମାନଙ୍କ ମାଆମାନେ ଦେଖିବାକୁ ପ୍ରକୃତରେ କେତେ ସୁନ୍ଦରୀ? କେଉଁ ହିରୋଇନଙ୍କର ମା ହେଉଛନ୍ତି ସବୁଠୁ ଅଧିକ ସୁନ୍ଦରୀ? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓରେ ଆପଣମାନେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିବାକୁ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ଯେ କି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ଅଟନ୍ତି। ଆପଣମାନେ ସମସ୍ତେ ସର୍ବଦା ବର୍ଷାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ବର୍ଷାଙ୍କର ସୁନ୍ଦରୀ ମା। ଏବେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅର୍ଚିତା ସାହୁ। ଅର୍ଚିତା ସାହୁଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଅର୍ଚିତା ଅନେକ ଫିଲ୍ମ ଅଭିନୟ କରି ବେଶ ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ହେଉଛନ୍ତି ଅର୍ଚିତାଙ୍କ ମା। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପୂନମ। ଦର୍ଶକ ବନ୍ଧୁ, ଆପଣମାନେ ପୂନମ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡ, ସିଏ ହେଉଛନ୍ତି ପୂନମଙ୍କ ମା। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଶୀତଲଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଫ୍ରେଣ୍ଡ, ସିଏ ହେଉଛନ୍ତି ଶୀତଲଙ୍କ ମା। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ମଧ୍ୟ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ପ୍ରକୃତିଙ୍କୁ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡ, ସିଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ସୁନ୍ଦରୀ ମା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଜଣେ ବଙ୍ଗାଳୀ ଝିଅ ହୋଇ ମଧ୍ୟ ଅନେକ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି। ଏବେ ହେଉଛନ୍ତି ଝିଲିକଙ୍କ ମା। ଏହାପରେ ଆସୁଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ଆପଣମାନେ ସମସ୍ତେ ଏଲିନାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଏଲିନାଙ୍କର ସୁନ୍ଦରୀ ମା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ରିୟା ଦେ ମଧ୍ୟ ବହୁତ ସାରା ଫିଲ୍ମରେ ଅଭିନୟ କରି ବେଶ ସୁନାମ ଅର୍ଜନ କରିଛନ୍ତି, ସେ ବି ଖୁବ୍ କମ୍ ସମୟ ମଧ୍ୟରେ। ଫ୍ରେଣ୍ଡ, ସେ ହେଉଛନ୍ତି ରିୟାଙ୍କର ମା। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଭୂମିକା ଦାସ। ଭୂମିକା ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଭୂମିକାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଭୂମିକାଙ୍କର ସୁନ୍ଦରୀ ମା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା ବ୍ୟାସ। ତମନ୍ନାଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯେ କି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତମନ୍ନା ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ହେଉଛନ୍ତି ତମନ୍ନାଙ୍କର ସୁନ୍ଦରୀ ମା। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଶିବାନୀ ମଧ୍ୟ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଫ୍ରେଣ୍ଡ, ସିଏ ହେଉଛନ୍ତି ଶିବାନୀଙ୍କ ସୁନ୍ଦରୀ ମା। ଏହାପରେ ଆସୁଛନ୍ତି ଅଭିନେତ୍ରୀ ଅନୁଭା। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଅନୁଭାଙ୍କର ସୁନ୍ଦରୀ ମା।